ଆଜିର ଅନଲାଇନ୍ କ୍ଲାସଟିକୁ ମୁଁ ସ୍ୱାଗତ ଜଣାଉଛି। ଆମେ ପୂର୍ବ କ୍ଲାସରେ ଏକ ପ୍ରସଙ୍ଗ ପଢ଼ିଥିଲେ। ପ୍ରସଙ୍ଗଟିର ନାମ ହେଉଛି ଋତୁ ଅନୁସାରେ ପୋଷାକ। ସେଇ ପ୍ରସଙ୍ଗରେ ଦେଖିଥିଲେ ଯେ ଗ୍ରୀଷ୍ମ ଋତୁରେ ଆମେ କେଉଁ ପୋଷାକ ପିନ୍ଧିବା ଉଚିତ। ଆଉ ଛୋଟ କୁନି ଝିଅଟି ତା ମା ଆଣିଥିବା ପତଳା ଓ ହାଲକା ପୋଷାକଟିକୁ ଦେଖି ବହୁତ ଖୁସି ହେଇଯାଇଥିଲା ଆଉ ସେଇ ପୋଷାକକୁ ସେ ପିନ୍ଧିଥିଲା। ଏବେ ଆମେ ଦେଖିବା ବର୍ଷା ଋତୁରେ କେଉଁ ପୋଷାକ ପିନ୍ଧିବା।
ଲୁଚି ଲୁଚି ଆସେ ବରଷା ରାଣୀ, ରାସ୍ତାଘାଟ କଲା କାଦୁଅ ପାଣି। ବର୍ଷାତି ଜୋତା ଛତାକୁ ଖୋଜି, ହାଲିଆ ହେଲାଣି କୁନାଟି ଆଜି। ପତଳା ସୂତାର କଅଁଳ ଜାମା, ଭଲ ଲାଗୁନାହିଁ କୁନାକୁ ଜମା। ଟେରିକଟ ଜାମା ଆଉ ବର୍ଷାତି ଜୋତା ପିନ୍ଧିଗଲା ପାଠ ପଢ଼ିଟି।
ଲୁଚି ଲୁଚି ଆସେ ବରଷା ରାଣୀ, ରାସ୍ତାଘାଟ କଲା କାଦୁଅ ପାଣି। ଏହାର ମାନେ ହେଉଛି ବର୍ଷା ରାଣୀଟା କାହାକୁ କିଛି ନ ଜାଣି ଲୁଚି ଲୁଚିକା ଆସି ରାସ୍ତାଘାଟକୁ କାଦୁଅ ପାଣି କରି ପକାଇଛି। ବର୍ଷାତି ଜୋତା ଛତାକୁ ଖୋଜି, ହାଲିଆ ହେଲାଣି କୁନାଟି ଆଜି। ଏହାର ମାନେ ହେଉଛି ବର୍ଷାତି, ବର୍ଷାତି ମାନେ ରେନିକୋଟ ଆଉ ଛତା ଆଉ ଜୋତାକୁ ଖୋଜି କୁନା କଣ ହେଲାଣି ନା ହାଲିଆ ହୋଇଗଲାଣି। ତାପରେ ଲାଇନ ପଢିବା। ପତଳା ସୂତାର କଅଁଳ ଜାମା, ଭଲ ଲାଗୁନାହିଁ କୁନାକୁ ଜମା। ଏହାର ମାନେ ହେଉଛି ପତଳା ସୂତାର ଜାମା ଆଉ କୁନାକୁ ଭଲ ଲାଗୁନାହିଁ। ଏଇକଟ ଜାମା ଆଉ ବର୍ଷାତି ଜୋତା ପିନ୍ଧି ଗଲା ପାଠ ପଢିଟି। ଏହାର ମାନେ ହେଉଛି କୁନା ଟେରିକଟ ଜାମା ଆଉ ରେନିକୋଟ ଆଉ ଜୋତା ପିନ୍ଧିକି ମନ ଖୁସିରେ ପାଠ ପଢିଗଲା। ଏହି ପ୍ରସଙ୍ଗରୁ ଆମେ ଜାଣିଲେ ଯେ ବର୍ଷା ଋତୁରେ ଆମେ କେଉଁ କେଉଁ ପୋଷାକ ପିନ୍ଧିବା ଉଚିତ। ଆଳକାର ଅଂଶରେ ଦେଖିବା ଶୀତ ଋତୁରେ କେଉଁ ପୋଷାକ ପିନ୍ଧିବା। ଧନ୍ୟବାଦ।